दिल्ली की सरकार, माताएं बहनें, आपका मंगलसूत्र छीनने के लिए तैयार बैठी है। ये गरीबी के लिए, महंगाई के लिए ये दिल्ली के नेता कैसी भाषा बोलते हैं। हमारे देश के वित्त मंत्री ने यह कहा कि आर्थिक संकट इसलिए पैदा हुआ है कि लोग सोना खरीदते हैं। बताइए, आपके गले उतरता है भाई? आज देखिए, अभी हमारे देश के वित्त मंत्री ने एक बयान दे दिया। उन्होंने कहा कि रुपये की कीमत के संबंध में मोदी जी सही बात नहीं बता रहे हैं। श्रीमान चिदम्बरम जी, हम तो आपके जितने विद्वान नहीं हैं, हम तो चाय बेचते बेचते यहां आए हैं, हम गरीब मां की कोख से पैदा हुए हैं। लेकिन चिदम्बरम साहब,
ବନ୍ଧୁଗଣ, ଆପଣମାନେ ଶୁଣିଲେ ତ, ମୋଦୀ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, 2013ର କଥା, ଜାନୁଆରୀ 2013ରେ ଡଲାରର ମୂଲ୍ୟ 55 ଟଙ୍କା ଥିଲା। ଅଗଷ୍ଟ 2013 ବେଳକୁ ସେଇଟା 68 ଟଙ୍କା 85ରେ ପହଞ୍ଚି ଯାଇଥିଲା। 2008ରେ ଆମେରିକାରେ ରିଅଲ ଇଷ୍ଟେଟ୍ ଋଣ ବୁଡ଼ିବା ଯୋଗୁଁ ସାରା ବିଶ୍ୱରେ ଆର୍ଥିକ ସଙ୍କଟ ଦେଖାଦେଇଥିଲା। କାରଣ ଡଲାର କେବଳ ଆମେରିକାର ମୁଦ୍ରା ନୁହେଁ, ଏଇଟା ହେଉଛି ବିଶ୍ୱ ବଜାରର ମୁଦ୍ରା। 2013ରେ ଯେତେବେଳେ ଆମେରିକାର ସର୍ବୋଚ୍ଚ ବ୍ୟାଙ୍କ ବା ଯାହାକୁ ଫେଡ୍ କୁହାଯାଏ କମ୍ ଡଲାର ଛାଡ଼ିବ ବୋଲି ଘୋଷଣା କଲା, ସବୁ ଦେଶରେ ଡଲାର ଆମେରିକା ମୁହାଁ ହେଲେ। ଫଳରେ ଭାରତରେ ମଧ୍ୟ ଡଲାର କମ୍ ପଡ଼ିଗଲା। ତେଣୁ ଭାରତରେ ଡଲାରର ମୂଲ୍ୟ ବଢ଼ିଲା ଓ ଟଙ୍କାର ମୂଲ୍ୟ କମିଗଲା। କାରଣ ଆପଣ ଜାଣିଛନ୍ତି, ଯେଉଁ ଜିନିଷର ସର୍ଟେଜ ହୁଏ ତାହାର ମୂଲ୍ୟ ବଢ଼େ। ଭାରତରୁ ଡଲାରର ପଳାୟନ ରୋକିବା ପାଇଁ ଭାରତର ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଲୋକଙ୍କୁ ସୁନା କିଣିବା କମେଇବାକୁ କହିଥିଲେ। ସେତେବେଳେ ନରେନ୍ଦ୍ର ମୋଦୀ ସେଥିପାଇଁ ୟୁପିଏ ସରକାରକୁ କେମିତି ସମାଲୋଚନା କରିଥିଲେ, ତାହା ଏବେ ଆପଣ ଶୁଣିଲେ। ଏବେ ସେହି ନରେନ୍ଦ୍ର ମୋଦିଙ୍କ ପାଳି ପଡ଼ିଛି। ଆମେ କ'ଣ କରିବୁ, କ'ଣ ନ କରିବୁ, ସେଥିପାଇଁ ଗୋଟିଏ ଲମ୍ବା ଲିଷ୍ଟ ଦେଇଛନ୍ତି। ଗତ 11 ତାରିଖରେ ସିକନ୍ଦରାବାଦରେ ଦେଇଥିବା ଏକ ଭାଷଣରେ ମୋଦୀ କହିଲେ, ବର୍ଷକ ପାଇଁ କୌଣସି ବି କାର୍ଯ୍ୟ ପାଇଁ ସୁନା କିଣିବା ବନ୍ଦ କର। ଘରେ କୌଣସି ଉତ୍ସବ ଅନୁଷ୍ଠାନ ହେଲେ ବି ସୁନା ଗହଣା କିଣିବା ଛାଡ଼ିଦିଅ। ଏହା ଦେଶର ବୈଦେଶିକ ମୁଦ୍ରା ସଞ୍ଚୟ ପାଇଁ ଜରୁରୀ। ସେ ଆହୁରି କହିଛନ୍ତି, ଅନାବଶ୍ୟକ ବିଦେଶ ଯାତ୍ରା କମ କର, ପେଟ୍ରୋଲ-ଡିଜେଲ୍ କମ୍ ବ୍ୟବହାର କର, ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କର, ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କର, ଯେଉଁଠାରେ ସମ୍ଭବ ଘରେ କାମ କରନ୍ତୁ, ୱାର୍କ ଫ୍ରମ୍ ହୋମ୍, ସ୍ଥାନୀୟ ଜିନିଷ କିଣନ୍ତୁ, ଅନାବଶ୍ୟକ ଖର୍ଚ୍ଚ କମ୍ କରନ୍ତୁ। ଯେତେବେଳେ ମୋଦିଙ୍କ ସମେତ ଟିଭି ଚ୍ୟାନେଲ ମାନେ ବି 5ଟି ରାଜ୍ୟରେ ଚାଲିଥିବା ନିର୍ବାଚନ ପ୍ରଚାରରେ ମାତିଥିଲେ, ଏହି ପରନ୍ତୁ ଚ୍ୟାନେଲରେ ରାଜେଶଙ୍କ ସହ ରବିବାର ପ୍ରୋଗ୍ରାମରେ ଆମେ ଏ ବିଷୟରେ ରାଜେଶ ମହାପାତ୍ରଙ୍କ ସହ ଆଲୋଚନା କରିଥିଲୁ। ଏବେ ମୋଦିଙ୍କ ଦେଶଭକ୍ତି ଜୁମଲା ପରିପ୍ରେକ୍ଷୀରେ ମୁଁ ତାର ଗୋଟିଏ ହେଲିକପ୍ଟର ଭ୍ୟୁ ଆପଣଙ୍କ ଆଗରେ ରଖୁଛି। ତେବେ କାହିଁକି ମୋଦି ଏକଥା କହିଲେ? କାହିଁକି ହଠାତ୍ ଦେଶର ଲୋକଙ୍କୁ ଏତେ କଡ଼ା ପଦକ୍ଷେପ ନେବାକୁ କହିଲେ? ଗତ 3-4 ମାସ ଧରି ମୋଦୀ ଯେତେବେଳେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିଲେ, ସେତେବେଳେ ତ ଆମକୁ ଏମିତି କିଛି କରିବାକୁ କହିନଥିଲେ। 4 ତାରିଖରେ ନିର୍ବାଚନ ରେଜଲ୍ଟ ବାହାରିଲା, 11 ତାରିଖରେ ମୋଦୀ ଆମକୁ ଏମିତି ସବୁ କରିବାକୁ କହିଲେ। ଏ 7 ଦିନ ମଧ୍ୟରେ ହଠାତ୍ କଣ ଏମିତି ଘଟିଲା ଯେ ମୋଦୀ ଆମକୁ ଏସବୁ କରିବାକୁ କହିଲେ? କୁହାଯାଉଛି ଯୁଦ୍ଧ ଚାଲିଛି, ସେଥିପାଇଁ ଏ ଅବସ୍ଥା ହେଲା। କିଛି ବି କହିଦେଇ ସେଥିରେ ଦେଶଭକ୍ତିର ତଡ଼କା ଲଗାଯାଇ ଲୋକଙ୍କୁ ପରସା ଯାଉଛି। ଫେବୃଆରୀ 28 ତାରିଖରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏ ଯୁଦ୍ଧ କେତେ ଦିନ ଚାଲିବ ସେତେବେଳେ କେହି ଜାଣିନଥିଲେ। ସେବେଠାରୁ ସରକାର ଏଥିପାଇଁ କି ବନ୍ଦୋବସ୍ତ କରିଥିଲେ? ମୋଦିଜୀଙ୍କର ଏ ଆବେଦନ ଆମକୁ ବହୁତ କଥା ମନେ ପକେଇ ଦଉଛି। ୱାର୍କ ଫ୍ରମ୍ ହୋମ୍ କଥାରୁ ଆମକୁ କୋଭିଡ ସମୟର କଥା ମନେ ପଡୁଛି। 2013ରେ ଚିଦାମ୍ବରମ କରିଥିବା ଅପିଲ କଥା ନିଶ୍ଚିତ ମନେ ପଡୁଛି। 1991 ମସିହାରେ ହୋଇଥିବା ବୈଦେଶିକ ମୁଦ୍ରା ସଙ୍କଟ କଥା ମନେ ପଡୁଛି। 2-3 ବର୍ଷ ପୂର୍ବେ ଶ୍ରୀଲଙ୍କାରେ ହୋଇଥିବା ଆର୍ଥିକ ସଙ୍କଟ କଥା ମନେ ପଡୁଛି।
କ'ଣ ଏବେ ଭାରତରେ ସେହିଭଳି କୌଣସି ଘଟଣା ହେବାକୁ ଯାଉଛି କି? ତେବେ ଭାରତର 2013 ଓ 1991ରେ ଘଟଣା, ଶ୍ରୀଲଙ୍କାର ଘଟଣା ଆଉ ଏବେକାର ଘଟଣା ମଧ୍ୟରେ ଗୋଟିଏ ଜିନିଷ କମନ ରହିଛି, ତାହା ହେଉଛି ବୈଦେଶିକ ମୁଦ୍ରା ସଙ୍କଟ ବା ଡଲାରର ସଙ୍କଟ, ଡଲାରର ଅଭାବ। ବିଦେଶରୁ ସାମଗ୍ରୀ କିଣିବାକୁ ହେଲେ ଆମକୁ ଡଲାର ଦରକାର। ସରକାରଙ୍କ ପାଖରେ ଡଲାର ନଥିଲେ ବିଦେଶରୁ ଆମେ ସାମଗ୍ରୀ ଓ ସେବା କିଣିବା ଅସୁବିଧା ହେଇଯିବ। ମୋଦିଙ୍କ ଭାଷଣର ତାତ୍ପର୍ଯ୍ୟକୁ ନେଇ ଆପଣ ବହୁତ ଆଲୋଚନା ଦେଖିବେଣି ଓ ପଢ଼ିବେଣି। ମୁଁ ଏ ଭିଡ଼ିଓରେ ଡିଟେଲ ଓ ସରଳ ଭାବରେ କହିବି, ଯେମିତିକି ଅର୍ଥନୀତି ବିଷୟରେ କମ୍ ଜାଣିଥିବା ଦର୍ଶକ ମଧ୍ୟ ବୁଝିପାରିବେ। ପ୍ରଥମେ ଚାଲନ୍ତୁ ଦେଖିବା ମୋଦୀ କାହିଁକି କହିଲେ ବର୍ଷକ ପାଇଁ ସୁନା କିଣ ନାହିଁ। ଭାରତ ସବୁବେଳେ ତାର ଆବଶ୍ୟକ ସବୁ ସୁନା ବିଦେଶରୁ ଆମଦାନୀ କରେ, ସେଥିପାଇଁ ଡଲାର ଦେବାକୁ ପଡ଼େ। ଆପଣ ଜାଣିଛନ୍ତି, ଭାରତୀୟମାନଙ୍କର ସୁନା ଗହଣା ପ୍ରତି ବିଶେଷ ଆକର୍ଷଣ ରହିଛି। ୱାର୍ଲଡ ଗୋଲ୍ଡ କାଉନସିଲର ଗୋଟିଏ ଏଷ୍ଟିମେଟ୍ ଅନୁସାରେ ଭାରତୀୟ ପରିବାରମାନେ ମୋଟ 32,000 ଟନ୍ ସୁନା ରଖିଛନ୍ତି। 2023-24 ଆର୍ଥିକ ବର୍ଷରେ ଭାରତ ବିଦେଶରୁ 45.5 ବିଲିୟନ ଡଲାରର ସୁନା କିଣିଥିଲା। 2025-26ରେ ଏହାଠାରୁ 58% ଅଧିକ ବା 72 ବିଲିୟନ ଡଲାରର ସୁନା କିଣିଥିଲା। ଏହାର ଅର୍ଥ ନୁହେଁ ଯେ ଭାରତର ବିଦେଶରୁ ସୁନା ଆମଦାନୀ ବଢ଼ିଯାଇଛି, ବରଂ ଭାରତର ସୁନା ଆମଦାନୀ କମିଛି। 2023-24ରେ ଭାରତ ବିଦେଶରୁ 795 ଟନ୍ ସୁନା କିଣିଥିଲା। 2025-26ରେ ତାହାଠାରୁ କମ୍ ବା 721 ଟନ୍ ସୁନା ବିଦେଶରୁ କିଣିଥିଲା। ଯେହେତୁ ସୁନାର ଦାମ ବଢ଼ି ଚାଲିଲା, ତେଣୁ ଭାରତକୁ ସେଥିପାଇଁ ଅଧିକ ଡଲାର ଖର୍ଚ୍ଚ କରିବାକୁ ପଡ଼ିଲା। ତେବେ ଏକଥା ସତ ଯେ ଆମ ଦେଶ ସୁନା କିଣିବାରେ ଅନେକ ଡଲାର ଖର୍ଚ୍ଚ କରୁଛି। ଡଲାରର ବ୍ୟୟ ଦୃଷ୍ଟିରୁ ତୈଳ ପରେ ଏହା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଆମଦାନୀ। ଅନ୍ୟପକ୍ଷରେ ଗତ କିଛି ବର୍ଷ ଧରି ସରକାରଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ବିଦେଶୀ ମୁଦ୍ରା ସଞ୍ଚୟର ଏକ ବଡ଼ ଅଂଶ ବା ପ୍ରାୟ 20% ସୁନା ଆକାରରେ ରଖୁଛି। ଗତ କିଛି ବର୍ଷରେ ଏହାର ସୁନା କିଣିବା ବହୁତ ବଢ଼ିଯାଇଛି, ପ୍ରାୟ 100 ବିଲିୟନ ଡଲାର ଉପରେ। ଭାରତରେ ସୁନାର ଡିମାଣ୍ଡ ବଢ଼ିବାର ଆଉ ଗୋଟିଏ କାରଣ ହେଉଛି, ଗତ 2-3 ବର୍ଷ ଧରି ଭାରତରେ ସୁନାକୁ ଏକ ଉତ୍କୃଷ୍ଟ ସଞ୍ଚୟର ମାର୍ଗ ରୂପେ ଦେଖାଯାଉଛି। ଗତ ଜାନୁଆରୀ 30 ତାରିଖରେ ଦ ଫାଇନାନ୍ସିଆଲ ଏକ୍ସପ୍ରେସରେ ରାଜେଶ ଭାୟାନୀ ଲେଖିଛନ୍ତି, 2025ରେ ଭାରତୀୟ ଇନଭେଷ୍ଟରମାନଙ୍କ ମଧ୍ୟରେ ସୁନାର ଡିମାଣ୍ଡ 73% ବଢ଼ିଛି। ଏହାର କାରଣ ହେଉଛି ଷ୍ଟକ୍ ମାର୍କେଟ ଡାଉନ୍ ଯାଉଛି, କିଣା ବିକା ମାନ୍ଦା ରହିଛି। ଏଣେ ବ୍ୟାଙ୍କ ଜମା ଖାତାରେ ଟଙ୍କା ରଖିଲେ ସୁଧ ହାର ସେଠି କମ୍ ରହିଛି। ରିଅଲ ଇଷ୍ଟେଟ୍ ଧନ୍ଦା ମଧ୍ୟ ମାନ୍ଦା ଚାଲିଛି। ତେଣୁ ଲୋକଙ୍କର ସୁନାର ଇନଭେଷ୍ଟମେଣ୍ଟ ବଢ଼ିଯାଇଛି, ତେଣୁ ସୁନାର ଦାମ ମଧ୍ୟ ବଢ଼ି ଚାଲିଛି। ସେଥିପାଇଁ ମଧ୍ୟ ଇନଭେଷ୍ଟରମାନଙ୍କ ପାଇଁ ସୁନାର ଆକର୍ଷଣ ବଢ଼ିଛି। ଯେତେବେଳେ ଟଙ୍କାର କିଣିବା ଶକ୍ତି କମୁଛି, ସେଠାରେ ସୁନା କିଣି ରଖିବାକୁ ଅନେକ ପସନ୍ଦ କରୁଛନ୍ତି। ମୋଟ ଉପରେ ସାଧାରଣ ପରିବାରକୁ ଆପଣ ଅଳଙ୍କାର ଓ ଉତ୍ସବରେ ଅଧିକା ସୁନା ଖର୍ଚ୍ଚ ନ କରିବାକୁ କହିବେ ସିନା, କିନ୍ତୁ ଅନ୍ୟ ଯେଉଁ ସବୁ କାରଣ ମୁଁ ଏବେ କହିଲି, ସେଥିପାଇଁ ଆପଣ କେମିତି ସେମାନଙ୍କୁ ଦାୟୀ କରିପାରିବେ? ଏବେ ଯେଉଁ ସୁନା ଆମଦାନୀ ଉପରେ ସରକାର ଆମଦାନୀ ଶୁଳ୍କ ବଢ଼େଇଲେ, ସେଥିଯୋଗୁଁ ସୁନାର କଳାବଜାରୀ ବଢ଼ିବ ନାହିଁ ତ? ଯେମିତି ଆମେ 70 ଦଶକରେ ଫିଲ୍ମରେ ଦେଖୁଥିଲୁ, ବିଦେଶରୁ ସୁନା ଆସୁଥିଲା ଜାହାଜ ବାଟେ। ବନ୍ଧୁଗଣ, ମୋଟ କଥା ହେଲା ଦେଶରେ ଡଲାର ସର୍ଟେଜ ହେଉଛି। ଆପଣ ଜାଣିଛନ୍ତି, ଯେଉଁ ଜିନିଷର ସର୍ଟେଜ ହୁଏ ସେ ଜିନିଷର ଦାମ ବଢ଼େ। ତେଣୁ ଆମ ଦେଶରେ ଏବେ ଗୋଟିଏ ଡଲାର କିଣିବା ପାଇଁ ପ୍ରାୟ 95 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଦେଶରେ ଡଲାର ସର୍ଟେଜ ହେବାର ଆଉ ଗୋଟିଏ ବଡ଼ କାରଣ ରହିଛି। ବିଦେଶର ସଂସ୍ଥାଗତ ନିବେଶକମାନେ ବା FII, FPI ମଧ୍ୟ କହନ୍ତି, ଭାରତର ସେୟାର ମାର୍କେଟରେ ସେୟାର କିଣିଥାନ୍ତି। କିଣିଲା ବେଳେ ସେମାନେ ଡଲାର ଆଣିଥାନ୍ତି, ତାଙ୍କ ଦେଶରେ ଡଲାର ଅଛି। ସେଇ ଡଲାରକୁ ଆଗ ଟଙ୍କାରେ କନଭର୍ଟ କରିଥାନ୍ତି ଓ ସେଥିରୁ ଯେତିକି ଟଙ୍କା ମିଳେ ସେଥିରେ ସେୟାର କିଣିଥାନ୍ତି। ସେମାନଙ୍କ ଆଣିଥିବା ଡଲାର ଆମ ଦେଶରେ ରହିଯାଏ। କିନ୍ତୁ ଯେତେବେଳେ ସେମାନେ ସେ ସେୟାରକୁ ବିକନ୍ତି, ସେତେବେଳେ ସେମାନେ ବିକି ଟଙ୍କା ପାଆନ୍ତି।
ସେଇ ଟଙ୍କାକୁ ସେମାନେ ପୁଣି ଥରେ ଡଲାରରେ ପରିବର୍ତ୍ତନ କରି ନିଜ ଦେଶକୁ ନେଇଯାଆନ୍ତି। ତେଣୁ ଦେଶରୁ ଡଲାର ଚାଲିଯାଏ। ଆଜିକାଲି ଅନେକ ବିଦେଶୀ ସଂସ୍ଥାଗତ ନିବେଶକ ସେୟାର ବିକି ଡଲାର ନେଇ ଚାଲିଯାଉଛନ୍ତି। 2025-26ର ପୁରା ଆର୍ଥିକ ବର୍ଷରେ ସେମାନେ ନେଟ୍ 1,81,000 କୋଟି ଟଙ୍କା ମୂଲ୍ୟର ଡଲାର ବା 19.7 ବିଲିୟନ ଡଲାର ନେଇଯାଇଥିଲେ ଗତ ବର୍ଷ। ଚଳିତ ବର୍ଷ ବା 2026-27 ଆର୍ଥିକ ବର୍ଷର ମାତ୍ର ଏକ ମାସରୁ ଅଧିକ ସମୟ ମଧ୍ୟରେ ସେମାନେ 8.9 ବିଲିୟନ ଡଲାର ନେଇସାରିଲାଣି। ତା ଅର୍ଥ ଗତ ପୁରା ବର୍ଷରେ ସେମାନେ ଯେତିକି ଡଲାର କାଢ଼ି ନେଇଥିଲେ, ଏ ବର୍ଷ ମାତ୍ର ଗୋଟିଏ ମାସରେ ତାହାର ଅଧା ଅଧି ନେଇ ସାରିଲେଣି। ଏକଥା ମୋଦିଜୀ କହୁନାହାନ୍ତି, କାହିଁକି ନେଇଯାଉଛନ୍ତି? ନିଶ୍ଚିତ ଭାବରେ ଏହା ଚିନ୍ତାର ବିଷୟ। ଏହାର କାରଣ ହେଉଛି ବିଦେଶୀ ସଂସ୍ଥାଗତ ନିବେଶକମାନେ ଦେଖୁନାହାନ୍ତି ଯେ ଭାରତୀୟ କମ୍ପାନୀମାନଙ୍କ ସେୟାର ରଖି ବିଶେଷ କିଛି ଫାଇଦା ଅଛି। ଭାରତର ଅର୍ଥ ବ୍ୟବସ୍ଥା ଉପରେ ତାଙ୍କର କନଫିଡେନ୍ସ ଭାଙ୍ଗି ଯାଇଛି। ପୁଣି ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ଭାରତୀୟ ସେୟାର ଗୁଡ଼ିକର ପ୍ରକୃତ ଦାମ ଯେତିକି ରହିବା କଥା ତାଠାରୁ ଅଧିକ ରହିଛି। ଆଉ ଗୋଟିଏ କଥା ହେଲା, ଟଙ୍କାର ମୂଲ୍ୟ ଯେଉଁଭଳି ଭାବରେ କମି ଚାଲିଛି, ବିଦେଶୀ ନିବେଶକମାନେ ନିଜେ ରଖିଥିବା ସେୟାର ବିକିଲେ ଯେତିକି ଟଙ୍କା ମିଳିବ, ତାକୁ କନଭର୍ଟ କଲେ କମ୍ ଡଲାର ମିଳିବ। ତେଣୁ ସେମାନେ ସେତେବେଳେ ଘାଟାରେ ପଡ଼ିଯିବେ। ତେଣୁ ସେମାନେ ଜଲ୍ଦି ଜଲ୍ଦି ବିକିବାକୁ ଚାହାନ୍ତି। ଏହାର କାରଣ କେବେ ହେଲେ ଇରାନ ଯୁଦ୍ଧ ନୁହେଁ, କାରଣ ଗତ ବର୍ଷ ବି ଏଇଆ ହେଇଥିଲା। ଇରାନ ଯୁଦ୍ଧ ତ ଏ ବର୍ଷ ଫେବୃଆରୀ 28 ତାରିଖରେ ଆରମ୍ଭ ହେଲା। ଭାରତକୁ ଆସୁଥିବା ପ୍ରତ୍ୟକ୍ଷ ପୁଞ୍ଜିନିବେଶ ବା FDI, foreign direct investment, ସେଇଟା ମଧ୍ୟ ନୈରାଶ୍ୟଜନକ ହେଇଯାଇଛି। 2024-25ରେ ଭାରତକୁ ନେଟ୍ ପ୍ରତ୍ୟକ୍ଷ ପୁଞ୍ଜିନିବେଶ, ଅର୍ଥାତ୍ ଯେତିକି ବାହାରୁ ଆସୁଛି ମାଇନସ୍ ଭାରତୀୟ ପୁଞ୍ଜିନିବେଶକାରୀ ଯେତିକି ଦେଶ ବାହାରେ ପୁଞ୍ଜିନିବେଶ କରୁଛନ୍ତି, ସେଇ ନେଟ୍ FDI ଦେଶର ଜିଡିପିର 0.01%କୁ ଖସି ଆସିଥିଲା। ଏଇଟା ଥିଲା ଗତ 25 ବର୍ଷରେ ସର୍ବନିମ୍ନ। FDI ଆସିଲେ ଦେଶକୁ ଡଲାର ଆସେ, କିନ୍ତୁ ଏ ସ୍ରୋତରୁ ମଧ୍ୟ ଡଲାର ଆସିବା ଧଡ଼ାଧଡ଼ କମୁଛି। ଏକଥା ମୋଦିଜୀ ନ କହି ଆମକୁ କହୁଛନ୍ତି ସୁନା କିଣିବା କମାଅ। ଭାରତ ବିଦେଶକୁ ଜିନିଷ ରପ୍ତାନୀ କରେ, ଡଲାର ଆସେ, କିନ୍ତୁ ପାରମ୍ପରିକ ଭାବେ ଭାରତ ଯେତିକି ରପ୍ତାନୀ କରେ ତାଠୁ ବେଶୀ ଆମଦାନୀ କରେ। ତେଣୁ ଭାରତ ତାହାର ବୈଦେଶିକ ବାଣିଜ୍ୟ ଯୋଗୁଁ ରପ୍ତାନୀରେ ଯେତିକି ଡଲାର ପାଏ, ଆମଦାନୀରେ ତାଠାରୁ ଅଧିକ ବେଶୀ ଖର୍ଚ୍ଚ କରେ। ଆମଦାନୀ ଓ ରପ୍ତାନୀ ମଧ୍ୟରେ ଥିବା ଏହି ବାଣିଜ୍ୟ ନିଅଣ୍ଟ ଭାରତ ପାଇଁ ବଢ଼ି ବଢ଼ି ଚାଲିଛି। ଭାରତ ତାହାର ଆମଦାନୀ ପାଇଁ ବାହାର ଦେଶ, ବିଶେଷ କରି ଚୀନ ଉପରେ କମ୍ ନିର୍ଭର କରିବାକୁ ପଡ଼ିବ। ଭାରତ ଚୀନ ସହ ବସ୍ତୁ ବାଣିଜ୍ୟରେ ବଡ଼ ଘାଟତିରେ ଚାଲିଛି। ଅର୍ଥାତ୍ ଭାରତ ଚୀନରୁ ଯେତେ ଜିନିଷ ଆଣୁଛି, ତାଠାରୁ କମ୍ ଜିନିଷ ଚୀନକୁ ପଠାଉଛି। 2025-26 ମସିହାରେ ଏହି ଘାଟତି 112 ବିଲିୟନ ଡଲାରକୁ ଟପିଗଲା, ଯାହାକି ଖୁବ୍ ନିକଟରେ 2020-21ରେ ମାତ୍ର 44 ବିଲିୟନ ଡଲାର ଥିଲା। ଚୀନରୁ ଆସୁଥିବା ଆମଦାନୀର ପାଖାପାଖି ଦୁଇ ତୃତୀୟାଂଶ ମାତ୍ର ଚାରୋଟି କ୍ଷେତ୍ରରେ ରହିଛି: ଇଲେକ୍ଟ୍ରୋନିକ୍ସ, ମେସିନାରୀ, କମ୍ପ୍ୟୁଟର ଏବଂ ରାସାୟନିକ ଦ୍ରବ୍ୟ ବା କେମିକାଲ୍ସ। ଏସବୁ କିଣିବା ପାଇଁ ଭାରତକୁ ଡଲାର ଦେବାକୁ ପଡୁଛି। ଅନେକ ଭାରତୀୟ କମ୍ପାନୀ ଭାବୁଛନ୍ତି ଯେ ଭାରତରେ ନିଜେ କାରଖାନା କରିବା ଠାରୁ ଚୀନରୁ ଜିନିଷ ଆଣିବା ଅଧିକ ଲାଭଜନକ। ପୁଣି ଭାରତର ତାହାର ଭୁଲ ନୀତି ଯୋଗୁଁ ଚୀନ କମ୍ପାନୀମାନଙ୍କୁ ଭାରତରେ ବନେଇବାକୁ ଦଉନାହିଁ, କିନ୍ତୁ ଚୀନରୁ ଆମଦାନୀ ବଢ଼େଇବାକୁ ରାଜି ଅଛି। ସବୁଠୁ ବଡ଼ କଥା ହେଲା, ଭାରତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ବେଶୀ ଖର୍ଚ୍ଚ କରି ନୂଆ ନୂଆ ଜିନିଷ ଓ ଟେକ୍ନୋଲୋଜି ଉଦ୍ଭାବନ କରୁନାହିଁ, ସେସବୁ ବିଦେଶରୁ ଆମଦାନୀ କରୁଛି। ଏ ସମସ୍ୟାଟା ଏକା ରାତିରେ ସମାଧାନ ହେବା ସମ୍ଭବ ନୁହେଁ। କିନ୍ତୁ ମୋଦିଜୀ ତାଙ୍କ ସମୟରେ ଏଥିରେ ଯେଉଁ ପରିସ୍ଥିତି ଖରାପ ଆସିଛି, ସେ କଥା କହୁନାହାନ୍ତି। ସୁନା କିଣା କମାଅ, ପେଟ୍ରୋଲ କିଣିବା କମାଅ, ଆମ ଉପରେ ଛାଡ଼ି ଦେଇଛନ୍ତି ମିଡିଲ କ୍ଲାସ ସେକ୍ସନ ଉପରେ। ତେବେ ଆମେ ତ କେବଳ ଜିନିଷ କିଣା ବିକା କରୁନୁ, ସେବା ମଧ୍ୟ ବିକୁ।
ଭାରତର IT କମ୍ପାନୀମାନେ ବିଦେଶରେ ସେମାନଙ୍କର ସେବା ବିକ୍ରି କରି ଭାରତକୁ ଡଲାର ଆଣନ୍ତି। କିନ୍ତୁ ଏଆଇ ଆସିବା ପରେ ଭାରତୀୟ IT କମ୍ପାନୀମାନେ ପାରମ୍ପରିକ ଭାବେ ଯେଉଁ କାମ କରୁଥିଲେ, ବିଦେଶରେ ତାହାର ଡିମାଣ୍ଡ ଧୀରେ ଧୀରେ କମୁଛି। ସେଥିଯୋଗୁଁ ସେମାନଙ୍କ ରପ୍ତାନୀ ଜରିଆରେ ଦେଶକୁ ଯେତିକି ଡଲାର ଆସିବା କଥା, ତାହା କମିବାରେ ଲାଗିଛି। ଆଉ ଗୋଟିଏ କଥା, ଭାରତ ବିଦେଶରୁ କଞ୍ଚା ତେଲ ଓ ଗ୍ୟାସ୍ କିଣିବାରେ ଅନେକ ଡଲାର ଖର୍ଚ୍ଚ କରୁଛି। ଗତ ଫେବୃଆରୀ ମାସରେ ଭାରତ ବ୍ୟାରେଲ ପ୍ରତି $69 ଦେଇ ତେଲ କିଣିଥିଲା। ବର୍ତ୍ତମାନ ତାହା ପ୍ରାୟ $110 ହେଇଗଲାଣି। ତେଣୁ ସ୍ୱାଭାବିକ ଭାବେ ଭାରତର ତେଲ ଆମଦାନୀ ପାଇଁ ଡଲାରରେ ଅଧିକ ଖର୍ଚ୍ଚ ହେଉଛି। ଅବଶ୍ୟ ବର୍ତ୍ତମାନ ଏହାର କାରଣ ହେଉଛି ଏବେ ଚାଲିଥିବା ଯୁଦ୍ଧ। କିନ୍ତୁ କଥା ଏତିକି ନୁହେଁ। ଭାରତର ତେଲ ଚାହିଦା ପୂରଣ କରିବା ପାଇଁ ଆମଦାନୀ ଉପରେ ନିର୍ଭରତା ବଢ଼ୁଛି। ମୋଦୀ ସରକାର ପ୍ରଥମେ ଯେତେବେଳେ ଶାସନକୁ ଆସିଥିଲା, ସେତେବେଳେ ଭାରତରେ ଯେତିକି ତେଲ ଆବଶ୍ୟକ ହେଉଥିଲା, ତାହାର 70% ଆମଦାନୀ ହେଉଥିଲା। ଏବେ 89% ଆମଦାନୀ ହେଉଛି। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି ଯେ ରୁଷିଆରୁ ତେଲ କିଣିବାକୁ ଆମେରିକାର ପରମିସନ ନେବାକୁ ପଡୁଛି। ବିଶ୍ୱଗୁରୁ ଆମେ। ଭାରତ ଗତ ବର୍ଷ ତେଲ ଓ ତେଲ ଜାତୀୟ ଜିନିଷ ଆଣିବା ପାଇଁ ମୋଟ 161 ବିଲିୟନ ଡଲାର ଖର୍ଚ୍ଚ କରିଥିଲା। ଏଥିରୁ ଅଧିକାଂଶ ବା 137 ବିଲିୟନ ଡଲାର କେବଳ କଞ୍ଚା ତେଲ, କ୍ରୁଡ୍ ଅଏଲ ପାଇଁ ଥିଲା। ଏହା ଭାରତର ସବୁଠୁ ବଡ଼ ଆମଦାନୀ ଖର୍ଚ୍ଚ ମଧ୍ୟରୁ ଗୋଟିଏ। ଏହାର ଦୁଇଟା ବଡ଼ କାରଣ ରହିଛି। ଭାରତରେ ଘରୋଇ ତେଲ ଉତ୍ପାଦନ କମିଛି। ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ଆଣ୍ଡ ପିପିଏସ୍ସିର ତଥ୍ୟ ଅନୁସାରେ 2014-15ରେ ବା ମୋଦୀ ସରକାର ଆରମ୍ଭ ସମୟରେ ଭାରତରେ ପ୍ରାୟ 38 ମିଲିୟନ ମେଟ୍ରିକ ଟନ୍ ତେଲ ଉତ୍ପାଦନ ହେଉଥିଲା। 2024-25ରେ ତାହା 28 ମିଲିୟନ ମେଟ୍ରିକ ଟନ୍କୁ ଖସିଗଲାଣି। ତେଣୁ ବର୍ଷ ପରେ ବର୍ଷ ଅଧିକ ଡଲାର ଦେଇ ବିଦେଶରୁ ତେଲ କିଣିବାକୁ ପଡୁଛି। ଦ୍ୱିତୀୟ କାରଣ ହେଲା, ଅନେକ ଦେଶ ପେଟ୍ରୋଲ ଡିଜେଲ ଉପରେ ନିର୍ଭରଶୀଳତା କମେଇ ନୂଆ ପୁନଃ ନବୀକରଣ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜି ଉପରେ ନିର୍ଭର ବହୁତ ମାତ୍ରାରେ ବଢ଼େଇ ସାରିଲେଣି, ଯେମିତିକି ସୌରଶକ୍ତି, ପବନ ଶକ୍ତି। କିନ୍ତୁ ଭାରତରେ ତା ହେଉନାହିଁ ବା ଯଦି ବା ହେଉଛି, ଅତି ମନ୍ଥର ଗତିରେ ହେଉଛି। ମୋଦି କହୁଛନ୍ତି ଇଲେକ୍ଟ୍ରିକ୍ ଗାଡ଼ି ଚଲାଅ, କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି ବହୁତ ମହଙ୍ଗା। ଗତ 25 ବର୍ଷରେ ଚାଇନା ଏ ଦିଗରେ ବହୁତ ଅଗ୍ରଗତି କରିଛି। ଗତ ଫେବୃଆରୀ 13 ତାରିଖରେ ଭାରତର ପୂର୍ବତନ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ ଓ ନବନୀରଜ ଶର୍ମା ତାଙ୍କର ଗୋଟେ ଆର୍ଟିକଲରେ ଲେଖି ଜଣାଇଛନ୍ତି, ବର୍ତ୍ତମାନ ଭାରତ ତାହାର ଶକ୍ତି ବା ଏନର୍ଜି ଆବଶ୍ୟକତାର 15.6% ବିଦ୍ୟୁତରୁ ପାଉଛି। ଏହି ସମୟରେ ଚାଇନା ତାହାର ଏନର୍ଜି ଆବଶ୍ୟକତାର 27.4% ବିଦ୍ୟୁତରୁ ପାଉଛି। ପୁଣି ଭାରତର ଶକ୍ତି ଆବଶ୍ୟକତାର 20% ପୁନଃ ନବୀକରଣ ଶକ୍ତିରୁ ଆସୁଥିଲା ବେଳେ ଚାଇନାରେ ଏଇଟା ହେଉଛି 35%। International Renewable Energy Agency ଏରିନା ତାର ଗୋଟେ ରିପୋର୍ଟ କହୁଛି ଯେ 2010ରୁ 2024 ମଧ୍ୟରେ ସୂର୍ଯ୍ୟ କିରଣରୁ ବିଦ୍ୟୁତ ବନେଇବା ଖର୍ଚ୍ଚରେ 90% ହ୍ରାସ ଆସିଛି। ତଥାପି ଭାରତ ସେଥିରୁ ଯେତିକି ଫାଇଦା ନେବା କଥା ବା ସେ ଦିଗରେ ଯେତିକି ଅଗ୍ରଗତି କରିବା କଥା, ସେଇଟା ବହୁତ ନୈରାଶ୍ୟଜନକ ହେଇଛି। ତେଣୁ ଭାରତ ତାହାର କଷ୍ଟଲବ୍ଧ ଡଲାରର ଏକ ବଡ଼ ଭାଗ ଏବେ ବି ବାହାରୁ ପେଟ୍ରୋଲ ଡିଜେଲ କିଣିବାରେ ଖର୍ଚ୍ଚ କରୁଛି। ଏ ସରକାର 12 ବର୍ଷ ଧରି ଚାଲିଛି। ଏ ସମୟରେ ଦୁନିଆର ଅନ୍ୟ ସବୁ ପ୍ରମୁଖ ଦେଶମାନେ ଯେପରି ଦୀର୍ଘକାଳୀନ ପଦକ୍ଷେପ ନେଇଛନ୍ତି, ଏ ସରକାର ସେସବୁ ନକରି ଦେଶଭକ୍ତିର ନାଟକ କରୁଛି। ଦୁଇଟି କାର ବୁଲେଇ ଦେଇ କହୁଛନ୍ତି ମୋଦିଜୀ ତାଙ୍କ ଯାତ୍ରାର କାର ସଂଖ୍ୟା କମେଇ ଦେଇଛନ୍ତି। କିଏ ଜାଣେ ସେ କାର ଭିତରେ କେଉଁଠିରେ ମୋଦି ଥିଲେ କି ନାହିଁ। ଶୁଣାଯାଉଛି ଓଡ଼ିଶାର ମନ୍ତ୍ରୀମାନଙ୍କ ଭିତରୁ କେତେ ଜଣ ତାଙ୍କ ପଟୁଆରରେ କାର ସଂଖ୍ୟା କମେଇ ଦେଇଛନ୍ତି। ଆରେ ଭାଇ, ଏବେ ଯଦି କମ୍ କାରରେ ଯାଇପାରୁଛ, ତେବେ ଆଗରୁ ଏତେ କାର ଧରି କାହିଁ ବୁଲୁଥିଲ? ଯେଉଁଦିନ ମୋଦି ଘୋଷଣା କଲେ ଆମେ ପେଟ୍ରୋଲ ଖର୍ଚ୍ଚ କମେଇବା ଓ ୱାର୍କ ଫ୍ରମ୍ ହୋମ୍ କରିବା, ସେଇଦିନ ସେ ଗୁଜୁରାଟର ସୋମନାଥ ଠାରେ ଏକ ବିରାଟ ରୋଡ ଶୋ କରିଥିଲେ। ସେଇଦିନ ବରୋଦାରେ ମଧ୍ୟ ଏକ ବିରାଟ ରୋଡ ଶୋ କଲେ। ବିଦେଶ ଯାତ୍ରାରେ ମଧ୍ୟ ଡଲାର ଖର୍ଚ୍ଚ ହୁଏ।
ଏଥିରେ ମଧ୍ୟ ମୋଦୀ ଦେଶଭକ୍ତିରେ ପାଠ ପଢ଼େଇ ଆମକୁ ବିଦେଶୀ ଯାତ୍ରା ନ କରିବାକୁ କହୁଛନ୍ତି।
कि जब ये संकट का काल है और हमारी देशभक्ति हमें ललकार रही है,
କିନ୍ତୁ ଆଜିଠୁ ସେ 6 ଦିନିଆ ବିଦେଶ ଗସ୍ତରେ ଯାଉଛନ୍ତି।
हमें
ଯେଉଁ ସବୁ ଦେଶକୁ ସେ ଯାଉଛନ୍ତି, ସେସବୁ ହେଲା UAE, Italy, Netherland, Sweden, Norway. ବିଦେଶ ଯାତ୍ରାରେ ମୋଦୀ ବିଶ୍ୱ ରେକର୍ଡ କରିଛନ୍ତି। ଆମକୁ କହୁଛନ୍ତି ବିଦେଶ ଯାତ୍ରା କମେଇ ଦିଅ। ମୁଁ ମାନୁଛି ଯେ ଭାରତରେ ଏବେ ଗରମ ବହୁତ ଅଧିକ, କିନ୍ତୁ କେବଳ ଅଦାନୀ ପାଇଁ ଠିକା ବନ୍ଦୋବସ୍ତ କରିବା ଛଡ଼ା ଏସବୁ ବିଦେଶ ଗସ୍ତ ଆମର କେଉଁ କାମରେ ଆସିଛି? ଅପରେସନ ସିନ୍ଦୁର ଚାଲିଥିଲା ବେଳେ କେତୋଟି ଦେଶ ଆମ ସପକ୍ଷରେ ପଦୁଟିଏ ବି କହିଲେ? ଏବେ ଆଉ ଗୋଟିଏ ବିଷୟକୁ ଆସନ୍ତୁ, ଯୋଉଟା ରାଜେଶ ବାବୁ ଆଉ ମୁଁ ଆଗରୁ ଆଲୋଚନା କରିଥିଲୁ ଏଇ ପରନ୍ତୁ ଭିଡ଼ିଓରେ ରବିବାର ରାଜେଶଙ୍କ ସହ। ଏବେ ଚାଷୀମାନେ ବ୍ୟବହାର କରୁଥିବା ସାର ବିଷୟକୁ ଆସନ୍ତୁ। ଭାରତ ତାର ଚାଷୀମାନେ ଆବଶ୍ୟକ କରୁଥିବା ୟୁରିଆର 25%, ଫସ୍ଫରସର 90% ଆଉ ସମସ୍ତ ପଟାସ ବିଦେଶରୁ ଆମଦାନୀ କରେ। ଏଥିରେ ମଧ୍ୟ ଅନେକ ଡଲାର ଖର୍ଚ୍ଚ ହୁଏ। ୟୁକ୍ରେନ ଯୁଦ୍ଧ ଚାଲିଥିଲା ବେଳେ ସାର ଆମଦାନୀ ବାଧାପ୍ରାପ୍ତ ହେଇଛି। ଦେଶରେ ଯେଉଁ ୟୁରିଆ ଉତ୍ପାଦନ ହୁଏ, ସେଥିପାଇଁ ବହୁ ପରିମାଣର ପ୍ରାକୃତିକ ଗ୍ୟାସ ଆବଶ୍ୟକ ହୁଏ। ବିଦେଶରେ ପ୍ରାକୃତିକ ଗ୍ୟାସର ଦାମ ବଢ଼ିଛି। ସରକାର ସାର ଯୋଗାଣ ଯଥେଷ୍ଟ ଅଛି ବୋଲି କହୁଥିବା ସତ୍ତ୍ୱେ ଚାଷୀମାନଙ୍କର ଅଭିଯୋଗ ଯେ ବାସ୍ତବରେ ଏଟାର ଅଭାବ ରହିଛି ଆଉ ଚାଷୀମାନେ ବ୍ଲାକ୍ ମାର୍କେଟରୁ ଅଧିକ ଦାମରେ କିଣୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ରାସାୟନିକ ସାର କମ୍ ବ୍ୟବହାର କରି ପ୍ରାକୃତିକ ବା ଜୈବିକ ସାର ବ୍ୟବହାର ପାଇଁ ଆହ୍ୱାନ ଦେଇଛନ୍ତି। ବାସ୍ତବିକ ନିରାଟ ସତ କଥା ହେଉଛି, ସାର ବ୍ୟବହାର ନ କରି ଜୈବିକ ସାର ଚାଷ କରିବା ଭଲ ହେଲେ ମଧ୍ୟ ହଠାତ୍ ଏଇଟା କଲେ ଖାଦ୍ୟ ଉତ୍ପାଦନ ବହୁ ମାତ୍ରାରେ କମିବ। ଖାଦ୍ୟ ଶସ୍ୟରେ ଆତ୍ମନିର୍ଭର ହୋଇସାରିଥିବା ଦେଶକୁ ପୁଣି ଥରେ ଡଲାର ଦେଇ ବିଦେଶରୁ ଖାଦ୍ୟଶସ୍ୟ କିଣିବାକୁ ପଡ଼ିବ। ଶ୍ରୀଲଙ୍କା ଏଇଆ କରି ଚରମ ଆର୍ଥିକ ଦୁଃସ୍ଥିତି ମଧ୍ୟକୁ ଠେଲି ଯାଇଥିଲା। ମୋଦୀ ସରକାର ସମୟରେ ଦେଶରେ ସାର ଉତ୍ପାଦନ ଯେତିକି ବଢ଼ିଛି, ତାହା ଆବଶ୍ୟକ ତୁଳନାରେ ଯଥେଷ୍ଟ ନୁହେଁ। 2014-15ରେ 225 ଲକ୍ଷ ଟନ୍ ଥିଲାବେଳେ 2023-24ରେ ଏହା ଜମାରୁ 314 ଲକ୍ଷ ଟନ୍କୁ ବୃଦ୍ଧି ପାଇଛି। ଭାରତ ହେଉଛି ପୃଥିବୀର ସବୁଠାରୁ ବେଶୀ ୟୁରିଆ ଆମଦାନୀ କରୁଥିବା ଦେଶ। ଭାରତ 2025ରେ 102 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଆମଦାନୀ କରିଥିଲା, ଯାହାର ଅଧିକାଂଶ ପଶ୍ଚିମ ଏସିଆରୁ ଆସିଥିଲା, ଯେଉଁଠିକି ଏବେ ଯୁଦ୍ଧ ଚାଲିଛି। ତେଣୁ ମୂଲ୍ୟ ବୃଦ୍ଧି ସହିତ ସରକାରଙ୍କୁ ହରମୁଜ ଷ୍ଟ୍ରେଟ୍ ଦେଇ ଆସୁଥିବା ସାର ତା ବଦଳରେ ଗୋଟେ ନୂଆ ଡେଷ୍ଟିନେସନ ମଧ୍ୟ ଦେଖିବାକୁ ପଡ଼ିବ, ଯେଉଁଠିକି ସାର କିଣାଯାଇପାରିବ। ଏସବୁ ବିଷୟରେ ଆମେ ପରନ୍ତୁ ଚ୍ୟାନେଲରେ ରାଜେଶଙ୍କ ସହ ରବିବାର ପ୍ରୋଗ୍ରାମରେ ଆଲୋଚନା କରିଥିଲୁ। ଏଣେ ସରକାରଙ୍କ ପାଇଁ ସାର ସବସିଡି ଖର୍ଚ୍ଚ ବଢ଼ିବ। ଚଳିତ ବର୍ଷ ଏହା 2,17,000 କୋଟି ଟଙ୍କାକୁ ଛୁଇଁବାର ଆଶଙ୍କା ରହିଛି। ତେଣୁ ଏଥିଯୋଗୁଁ ସରକାର ଅନ୍ୟ ବାବଦରେ ଜରୁରୀ ଖର୍ଚ୍ଚ କାଟିବେ କିମ୍ବା ଅଧିକ ଋଣ କରିବେ। ଇତିମଧ୍ୟରେ ସରକାର ତେଲ ଉପରେ ଏକ୍ସାଇଜ୍ ଡ୍ୟୁଟି କମେଇ ତୈଳ କମ୍ପାନୀମାନଙ୍କୁ ରାହତ ଦେଇଛନ୍ତି। ଫଳରେ ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଥିବାରୁ କେନ୍ଦ୍ର ସରକାର ଏବେ କମ୍ ଟିକସ ପାଉଛନ୍ତି। ତା ସହିତ ସାର ବାବଦରେ ଦିଆଯାଉଥିବା ସବସିଡି ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯଦି ପଶ୍ଚିମ ଏସିଆରେ ଯୁଦ୍ଧ ଜାରି ରହେ, ତେବେ ଅର୍ଥନୈତିକ ମାନ୍ଦା ଅବସ୍ଥା ଯୋଗୁଁ ସରକାର ଆଶା କରୁଥିବା ମୋଟ ଟିକସ ଆଦାୟ ବୃଦ୍ଧି ମଧ୍ୟ ମନ୍ଥର ହୋଇଯିବ। ଏହା ବ୍ୟତୀତ ସେୟାର ବଜାରରେ ହେଉଥିବା ହ୍ରାସ କାରଣରୁ କ୍ୟାପିଟାଲ ଗେନ୍ ଟିକସ ମଧ୍ୟ କମ୍ ଆଦାୟ ହେବ, ଯାହାକି ଗତ କିଛି ବର୍ଷ ଧରି ସରକାରଙ୍କ ପାଇଁ ରୋଜଗାରର ଗୋଟିଏ ବଡ଼ ମାଧ୍ୟମ ସାଜିଥିଲା। ଏଣେ ଟଙ୍କାର ମୂଲ୍ୟ ଯେତେ କମିବ, ସାର ବାବଦରେ ଦିଆଯାଉଥିବା ସବସିଡି ଖର୍ଚ୍ଚ ସେତେ ବଢ଼ିବ ଏବଂ ପେଟ୍ରୋଲିୟମ ଜାତ ଦ୍ରବ୍ୟ କିଣାରେ ମଧ୍ୟ ସେତେ ଖର୍ଚ୍ଚ ହେବ। ଟଙ୍କା ଦୁର୍ବଳ ହେଲେ ବିଦେଶରୁ ଆସୁଥିବା ସାମଗ୍ରୀ, ଯେମିତିକି ଅଶୋଧିତ ତୈଳ, ମେସିନାରୀ, ଇଲେକ୍ଟ୍ରୋନିକ୍ସ ପାଇଁ ଆମକୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ଆମଦାନୀ ଖର୍ଚ୍ଚ ବଢ଼ିବା ଯୋଗୁଁ ବଜାରରେ ସାଧାରଣ ଜିନିଷପତ୍ରର ଦାମ ବଢ଼ିବ, ଯାହାଫଳରେ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ଦେଖାଯିବ। ଏହି ବର୍ଦ୍ଧିତ ମହଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଶେଷରେ ସୁଧ ହାର ବୃଦ୍ଧି କରିବାକୁ ବାଧ୍ୟ ହେବ। ଟଙ୍କା ଦୁର୍ବଳ ହେଲେ ଜିନିଷପତ୍ରର ଦାମ ବଢ଼େ, ଏବଂ ଏହାକୁ ରୋକିବା ପାଇଁ ଆରବିଆଇ ବ୍ୟାଙ୍କ ସୁଧ ହାର ବଢ଼ାଇ ଦିଏ। ଆଉ ଗୋଟିଏ କଥା, ଯେତେବେଳେ ବଜାରରେ ଟଙ୍କାର ମୂଲ୍ୟ ଖୁବ୍ କମିଯାଏ, ସେତେବେଳେ ଆରବିଆଇ ନିଜ ପାଖରେ ଥିବା ଡଲାର ବିକ୍ରି କରେ, ବାହାରକୁ ଛାଡ଼େ। ଏହାଦ୍ୱାରା ବଜାରରେ ଡଲାରର ଉପଲବ୍ଧତା ବଢ଼େ, ଅଭାବ ଦୂର ହୁଏ, ଯେଉଁଟାକି ଟଙ୍କାର ମୂଲ୍ୟକୁ ହଠାତ୍ ଖସିବାକୁ ଦିଏ ନାହିଁ କିମ୍ବା ତାର ଗତିକୁ ଧୀମା କରିଦିଏ। ଡଲାର ଛପା ଯାଇପାରିବନି। ଆରବିଆଇ ପାଖରେ ଟଙ୍କା ଛାପିବାର କ୍ଷମତା ଅଛି ସିନା, ସେ ଡଲାର ଛାପି ପାରିବ ନାହିଁ ଯେ ଅଧିକା ଛାଡ଼ିଦେବ। ତେଣୁ ଆରବିଆଇ ପାଖରେ ଡଲାରର ପରିମାଣ ସୀମିତ। ଡଲାର କେଉଁଠୁ ଆସେ? ଦେଶକୁ ଡଲାର ମୁଖ୍ୟତଃ ତିନୋଟି ଉପାୟରେ ଆସିଥାଏ। ରପ୍ତାନୀ ବା ବିଦେଶରୁ ଜିନିଷ ବା ସେବା ବିକ୍ରି କରି, ଦୁଇରେ ବିଦେଶୀ ପୁଞ୍ଜିନିବେଶ, ତିନିରେ ହେଲା ରିମିଟାନ୍ସ, ବିଦେଶରେ ରହୁଥିବା ଭାରତୀୟମାନେ ପଠାଉଥିବା ଅର୍ଥ। 27 ଫେବୃଆରୀ 2026 ସୁଦ୍ଧା ଇସ୍ରାଏଲ ଏବଂ ଆମେରିକା ଦ୍ୱାରା ଇରାନ ଉପରେ ଆକ୍ରମଣ ହେବା ପୂର୍ବରୁ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 728.5 ବିଲିୟନ ଡଲାର ଥିଲା। 1 ମଇ 2026 ସୁଦ୍ଧା ମାତ୍ର 2 ମାସ ମଧ୍ୟରେ ଏଥିରେ 5 ପ୍ରତିଶତରୁ ଅଧିକ ହ୍ରାସ ଘଟିଛି 2 ମାସ ଭିତରେ। ବର୍ତ୍ତମାନ ଏହା କମିଯାଇ 690.7 ବିଲିୟନ ଡଲାରରେ ପହଞ୍ଚିଛି। ପୂର୍ବରୁ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଏତିକି ଥିଲା ଯେ ସେଥିରେ 11 ମାସରୁ ଅଧିକ ସମୟ ପାଇଁ ଆମଦାନୀ ଖର୍ଚ୍ଚ ଭରଣା କରାଯାଇ ପାରୁଥିଲା। ବର୍ତ୍ତମାନ ଏ ସମୟ ମଧ୍ୟରେ, ଫେବୃଆରୀରୁ ମଇ ମଧ୍ୟରେ ବିଦେଶୀ ମୁଦ୍ରା କମିବା କାରଣରୁ ଏହି କଭରେଜ ଏବେ ପ୍ରାୟ 10.5 ମାସକୁ ଖସି ଆସିଛି। ସଂକ୍ଷେପରେ, ଆମର ସଞ୍ଚିତ ଅର୍ଥରେ ଆମେ ପୂର୍ବ ଅପେକ୍ଷା କମ୍ ସମୟ ପାଇଁ ବିଦେଶରୁ ସାମଗ୍ରୀ କିଣିପାରିବା। ଯଦିଓ ଏହି ସଂଖ୍ୟା ଏବେ ବି ସୁରକ୍ଷିତ ସ୍ତରରେ ଅଛି, କିନ୍ତୁ ଏହାର ହ୍ରାସ ହେବା ଗୋଟେ ସତର୍କ ଘଣ୍ଟି। ଯଦି ପେଟ୍ରୋଲ ଓ ଡିଜେଲର ବ୍ୟବହାର ବା ଚାହିଦାକୁ କମାଇବାକୁ ହୁଏ, ତେବେ ଏହାର ଖୁଚୁରା ମୂଲ୍ୟ ବଢ଼ାଇବାକୁ ପଡ଼ିବ। ଦାମ ବଢ଼ିଲେ ଲୋକେ ଏହାର ବ୍ୟବହାର ସୀମିତ କରିବେ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ବିଗତ ଦିନମାନଙ୍କରେ ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଯଥେଷ୍ଟ କମ୍ ଥିଲା, ଏପରିକି ବ୍ୟାରେଲ ପ୍ରତି $35 ରହିଥିଲା କୋଭିଡ ସମୟରେ, ସେତେବେଳେ ମଧ୍ୟ ଭାରତରେ ଗ୍ରାହକମାନଙ୍କୁ ତାର କୌଣସି ଲାଭ ମିଳିନଥିଲା, ଖୁଚୁରା ଦର କମାଯାଇନଥିଲା। ସେତେବେଳେ ପେଟ୍ରୋଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଯେତେବେଳେ ବିଦେଶରେ ଅଶୋଧିତ ତୈଳ ଦର ବଢ଼ିବ, ସେତେବେଳେ ଆମେ ପେଟ୍ରୋଲ ଡିଜେଲ ଦର କମେଇବୁ ନାହିଁ, ବଢ଼େଇବୁ ନାହିଁ। ସେତେବେଳେ ସେ ଗୁଜୁରାଟର କ୍ଷତିରେ ଚାଲୁଥିବା ଗୋଟେ ତେଲ କମ୍ପାନୀକୁ କିଣି ମୋଦିଙ୍କ ପାପର ମୋଚନ କରିଥିଲେ। ଏବେ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପେପର ମାମଲାରେ ପଡ଼ିଛନ୍ତି। ଏବେ ଏସବୁରୁ ଦାମ ବଢ଼ିଲେ ପେଟ୍ରୋଲ ଡିଜେଲର ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ିବ ଏବଂ ସବୁ ଜିନିଷର ଦାମ ମଧ୍ୟ ବଢ଼ିବ। ଟଙ୍କାର ମୂଲ୍ୟ କମିଲେ ଆରବିଆଇ ଡଲାର ବଣ୍ଡ ଜାରି କରିବା କଥା ଚିନ୍ତା କରିପାରେ। ଡଲାର ବଣ୍ଡର ଲକ୍ଷ୍ୟ ହେଉଛି ବିଦେଶୀ ନିବେଶକମାନଙ୍କୁ ଆକୃଷ୍ଟ କରି ଦେଶକୁ ଅଧିକ ଡଲାର ଆଣିବା ଏବଂ ବିଦେଶୀ ମୁଦ୍ରା ଭଣ୍ଡାରକୁ ମଜବୁତ କରିବା। ଏହା ଏକ ପ୍ରକାର ଲୋନ୍। ସମସ୍ୟା ହେଉଛି, ବର୍ତ୍ତମାନ ପାଶ୍ଚାତ୍ୟ ଦେଶଗୁଡ଼ିକରେ ସୁଧ ହାର ବହୁତ ଅଧିକ ଅଛି। ତେଣୁ ବିଦେଶୀମାନଙ୍କୁ ଭାରତରେ ନିବେଶ ପାଇଁ, ଡଲାର ବଣ୍ଡ ଜରିଆରେ ନିବେଶ ପାଇଁ ରାଜି କରିବାକୁ ହେଲେ ଆରବିଆଇକୁ ସେମାନଙ୍କୁ ଅତ୍ୟଧିକ ସୁଧ ଦେବାକୁ ପଡ଼ିବ। ଏହି କାରଣରୁ ଏହି ଯୋଜନାଟି ବର୍ତ୍ତମାନ କେତେ ଦୂର ସଫଳ ହେବ, ସେ ନେଇ ସନ୍ଦେହ ଅଛି। ଆରବିଆଇ ପାଖରେ ଥିବା ଅନ୍ୟ ଏକ ବିକଳ୍ପ ହେଉଛି ସୁଧ ହାର ବଢ଼ାଇବା। ଯଦି ଭାରତରେ ସୁଧ ହାର ବଢ଼େ, ତେବେ ବିଦେଶୀ ନିବେଶକମାନେ ଅଧିକ ଲାଭ ଆଶାରେ ଭାରତୀୟ ବଣ୍ଡରେ ଟଙ୍କା ବା ଡଲାର ଖଟେଇବେ। ଏହାଦ୍ୱାରା ଦେଶକୁ ଡଲାର ଆସିବ। କିନ୍ତୁ ଏହାର ଖରାପ ଦିଗ ମଧ୍ୟ ଅଛି। ଆରବିଆଇ ସୁଧ ହାର ବଢ଼େଇଲେ ବ୍ୟାଙ୍କ ଗୁଡ଼ିକ ମଧ୍ୟ ସୁଧ ହାର ବଢ଼େଇବେ। ଫଳରେ ଯେଉଁ ଭାରତୀୟମାନେ ହୋମ୍ ଲୋନ୍ ବା କାର ଲୋନ୍ ନେଉଛନ୍ତି, ସେମାନଙ୍କ ପାଇଁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ସଂକ୍ଷେପରେ କହିବାକୁ ଗଲେ, ଦେଶକୁ ଯଦି ଡଲାର ଆଣିବା ପାଇଁ ଡଲାର ବଣ୍ଡ ବା ସୁଧ ହାର ବଢ଼ାଇବା ଭଳି କଠୋର ପଦକ୍ଷେପ ନେବାକୁ ପଡ଼ିବ, ତାହାର ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ମଧ୍ୟ ପଡ଼ିବ। ସରକାର ବିଳାସୀ ଜିନିଷ ଉପରେ ଆମଦାନୀ ଶୁଳ୍କ ବଢ଼େଇ ପାରିବେ ଓ ଭାରତୀୟମାନେ ବିଦେଶକୁ ଟଙ୍କା ପଠାଇବାର ସୀମାକୁ ଆହୁରି କଟକଣା କରିପାରିବେ। କିନ୍ତୁ ଏସବୁ ପଦକ୍ଷେପ ଏପର୍ଯ୍ୟନ୍ତ ଜନସାଧାରଣଙ୍କୁ ବୁଝାଯାଇଥିବା ଶକ୍ତିଶାଳୀ ଭାରତୀୟ ଅର୍ଥନୀତିର କାହାଣୀ ସହିତ ପୁରା ବିରୋଧ ହେବ। ବର୍ତ୍ତମାନ ଦେଖାନାହାନ୍ତି, ଯେଉଁମାନେ ବଡ଼ ବଡ଼ କମ୍ପାନୀର ହଞ୍ଚୋମାନେ, ଯେଉଁମାନେ ଡାଇରେକ୍ଟରମାନେ, ଦେଶ ବଢ଼ିଆ ଅଛି, ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଅଛି, ସେ ଧାରଣା ତୁଟିଗଲା। ଏଥିପାଇଁ ମୋଦିଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଗୁମର ଖୋଲିଗଲା। ଏବେ ଦେଖିଲେ ଭାରତ କେମିତି ଷଷ୍ଠ ସ୍ଥାନକୁ ଚାଲି ଆସିଲା। ବର୍ତ୍ତମାନର ପରିସ୍ଥିତି ଦେଖି ପଶ୍ଚିମ ଏସିଆରେ କିଛି ବଦଳିବ ବୋଲି ବିଶ୍ୱାସ କରିବା କଷ୍ଟ। ଯଦି ବି ପଶ୍ଚିମ ଏସିଆର ପରିସ୍ଥିତିରେ ନିକଟରେ କୌଣସି ପ୍ରକାର ଉନ୍ନତି ହୁଏ, ତଥାପି ଇରାନ ହରମୁଜ ଷ୍ଟ୍ରେଟ୍ ଉପରେ ନିଜର ନିୟନ୍ତ୍ରଣ ଛାଡ଼ିବ ନାହିଁ। ପୁରୁଣା ଅବସ୍ଥାକୁ ଫେରିବାର କୌଣସି ସମ୍ଭାବନା ନାହିଁ। ଏହାର ଅର୍ଥ ହେଉଛି ଭାରତକୁ ଇରାନ ସହ ଭଲ ସମ୍ପର୍କ ରଖିବାକୁ ପଡ଼ିବ। ଏଥିପାଇଁ ଭାରତକୁ ଏକ ଅଧିକ ବାଲାନ୍ସଡ ବା ସନ୍ତୁଳିତ ବିଦେଶ ନୀତି ଅନୁସରଣ କରିବାକୁ ପଡ଼ିବ। ଇସ୍ରାଏଲ ପ୍ରତି ଥିବା ଅତ୍ୟଧିକ ଝୁକିବାକୁ କମ୍ କରିବାକୁ ପଡ଼ିବ। ଏହା ବର୍ତ୍ତମାନ ସରକାରର ରାଜନୈତିକ ନ୍ୟାରେଟିଭକୁ ଉତ୍ସାହିତ କରୁଥିବା ଭାବନାଠାରୁ ଏକଦମ ଭିନ୍ନ। ଏହା ସହିତ ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ ପ୍ରଚାର ହେଉଥିବା କୃତ୍ରିମ ଏବେ ବନାବଟି କାହାଣୀ ଗୁଡ଼ିକୁ ମଧ୍ୟ ପ୍ରତିରୋଧ କରିବାକୁ ପଡ଼ିବ। ନମସ୍କାର।